ପୋଲିସ ଡିଜି ଅଭୟଙ୍କ ଦିନିକିଆ କୋରାପୁଟ ଓ ମାଲକାନଗିରି ଗସ୍ତ ଅବସରରେ ଆତ୍ମସମର୍ପଣ କରିଲେ ମାଓନେତ୍ରୀ। ଡିଜିପିଙ୍କ କୋରାପୁଟ ଜିଲ୍ଲା ଗସ୍ତ ବେଳେ ସୁନାବେଡ଼ାଠାରେ ଆତ୍ମସମର୍ପଣ କରିଛନ୍ତି ଫୁଲବତୀ ଉସେଣ୍ଡି। କନ୍ଧମାଳ ଥାନା ଗୁମୁଡ଼ି ଗାଁର ଫୁଲବତୀ ଏସିଏମ୍ର ସଦସ୍ୟ ଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆତ୍ମସମର୍ପଣ ମାଓବାଦୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏଥିସହିତ କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି ଓ ନବରଙ୍ଗପୁର ଏସ୍ପି ପୁରୁଷୋତ୍ତମ ଦାସଙ୍କୁ ଡିଜିପି ଡିସ୍କ ଆୱାର୍ଡରେ ସମ୍ମାନିତ କରିବା ସହିତ ବହୁ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ ଡିଜିପି ଅଭୟ। ଆଗାମୀ ଦିନରେ ଗଞ୍ଜେଇ ଚାଷ ଓ ଚୋରା ଚାଲାଣକୁ ମୂଳପୋଛ କରିବାରେ ପୋଲିସକୁ ସଫଳତା ମିଳିବ ବୋଲି ଆଶା ସେ ରଖିଛନ୍ତି। କୋରାପୁଟ ଜିଲ୍ଲା ଗସ୍ତ ପୂର୍ବରୁ ମାଲକାନଗିରି ଗସ୍ତ କରିଥିଲେ ଡିଜିପି। ଚିତ୍ରକୋଣ୍ଡା ଘନବେଡ଼ାରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପ ଶୁଭାରମ୍ଭ କରିଥିଲେ ଡିଜିପି ଅଭୟ। ଏହି କୋରାପୁଟ ଓ ମାଲକାନଗିରି ଦିନିକିଆ ଗସ୍ତ ସମୟରେ ପୋଲିସ ଡିଜିଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଏଆଇଡବ୍ଲ୍ୟୁ ମୁଖ୍ୟ ଅନିରୁଦ୍ଧ ସିଂ ସମେତ ନବରଙ୍ଗପୁର ଏସ୍ପି ପୁରୁଷୋତ୍ତମ ଦାସ, କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ।
ୟା ଉପରେ जो गवर्नमेंट ଆମର ପଲିସି ଅଛି, ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି, ସେ ଅନୁସାର ସେ କାଡରକୁ जो भी ଗଭର୍ଣ୍ଣମେଣ୍ଟରେ ରିଲିଫ୍ ଆଣ୍ଡ ରିହାବିଲିଟେସନ୍ ପ୍ୟାକେଜ୍ ଅଛି, ସେ ଦିଆଯିବ ମିଟିଂ ପରେ। ଆଉ ତା ଉପରେ ତାର ଲାଇଭଲିହୁଡ଼ ଟ୍ରେନିଂ ଦିଆଯିବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ଆଉ ତାକୁ କିଛି ଏମ୍ପ୍ଲୟମେଣ୍ଟ ୟା ରୋଜଗାର ପାଇଁ ସୁବିଧା ଦିଆଯିବ।
ନିଜେ ଡିଜି ଡିସ୍କ ମିଳିଲା ଏ ସନ୍ଦର୍ଭରେ ମୁଁ ବହୁତ ଖୁସି। ଏସ୍ପେଶାଲି ଡିଜି ସାର୍ ନିଜେ ହାତେ ଡିଜି ଡିସ୍କ ଦେବାର ଅଛି और ज़्यादा उत्साहित होके ମୁଁ କୋରାପୁଟ के लिए काम କରିବି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଆଉ ଏ ସରେଣ୍ଡର ଇଏ ତଦନ୍ତ ନୀତି ଭଲ ଥିବାରୁ ମୁଁ ପାର୍ଟି ଛାଡ଼ିକି ଆସିଲି ସାର୍।